ହାଇ ଫ୍ରେଣ୍ଡସ୍, ହ୍ୟାପି ଦୀପାବଳି। ମୁଁ ବହୁତ ଦିନ ପରେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି ହେଉଛି ଦୀପାବଳି। ଏଇଟା ହେଲା ଆମେ ରେଣ୍ଟ ହାଉସ୍ରେ ରହୁଛୁ, ସେଇ ଘର। ଚାଲନ୍ତୁ ଦେଖାଉଛି ବାହାରର ଭ୍ୟୁ। ଦେଖନ୍ତୁ, ମୁଁ ଏଇଠି ଏବେ ଦୀପ ଲଗେଇ ଦେଇଛି ମାତ୍ର 4ଟା। ଏଇଟା ହେଲା ମୋର, ଏଇଟା ଆମ ରୁମ୍ଟା। ଏଇଠି ମୋ ଦୀପ ଲଗେଇଛି। ଆଜି ବି, ଆଜି ଦୀପାବଳିର ସେକେଣ୍ଡ ଡେ। ଏଠି ସମସ୍ତେ ମାନେ କାଲି ତ ଗଲା କେଉଁ ଗୋଟେ ପାଞ୍ଜିରେ ମୁଁ ଜାଣିନି, ହେଲେ ଆଜି ଜଗନ୍ନାଥ ପାଞ୍ଜିରେ, କିନ୍ତୁ ଆମର ବିରଜା ପାଞ୍ଜିରେ ମାନୁ। ଦେଖନ୍ତୁ, ଏଇଟା ହେଲା ସମ୍ବଲପୁର ବୁଢ଼ା ରାଜା ଭ୍ୟୁ। ଦେଖନ୍ତୁ, ନନଷ୍ଟପ୍ ବାଣ ଫୁଟା ଚାଲିଛି। ଗେଲୁନୁ ଦେଖୁଛୁ କିରେ?
କଣ ଦୀପାବଳି 2 ଦିନ ଫାଷ୍ଟ ଟାଇମ୍ ମୁଁ
ଏଥର 2 ଦିନ ହେଇଗଲା ଦୀପାବଳି। ନାଇଁ, କାଲି କିନ୍ତୁ ଅଧିକ ବାଣ ଫାଣ ସବୁ ଫୁଟେଇଥିଲେ।
ଫୁଟିଲା, ଆଜି ଯୋଉ ଟାର୍ଗେଟ କରି ଫୁଟେଇଲେ।
ହଁ, ନନଷ୍ଟପ୍ ଚାଲିଲା। ଏଇଟା ହେଲା ପୁରା ସମ୍ବଲପୁର ବୁଢ଼ା ରାଜାର ଭ୍ୟୁ।
କଣ କହୁଛୁ, କଣ କହୁଛୁ? ଗୁନୁ।
ଏ ବାବା, ଯାଅ, ଭିଡ଼ିଓ ହେଉଛି, ୟୁଟ୍ୟୁବ ଭିଡ଼ିଓ। ଏ ବାବା, ये भी नॉन स्टॉप चलेगा रे, ये भी नॉन स्टॉप चलेगा। ମସ୍ତ ଲାଗୁଛି ନେ ନା? ସେଇପଟରେ କିଏ ଜଣେ ଫୁଟଉଛି ପୁରା ବାରମ୍ବାର ଫୁଟୋ।
କାଲି ଆଙ୍କର ଫୁଟି ନଥିଲା, ଆଜି ଫୁଟେଇଲେ।
ହଁ, ଏପଟରେ ଖାଲି ସେପଟରେ, ଏପଟରେ ବହୁତ ଚାଲିଥିଲା। ବଢ଼ିଆ ଲାଗୁଛି। ନନଷ୍ଟପ୍, ୟା ପରେ ଇଏ ବନ୍ଦ ହବନି। ଗାଡ଼ି ବନ୍ଦ, ରୋଡ଼ରେ ଗାଡ଼ି ଯାଉଛି ବୋଲି ଦେଖିକି ସେମାନେ ଫୁଟଉଛନ୍ତି।
ଫୁଟଉଛି, ମତେ ଲାଗୁଛି କିଏ ସେଇ ଘର ମାଲିକ।
ଏଇ ଘର ମାଲିକ।
କାରଣ
ସବୁଆଡ଼େ।
ସେଇ ତଳେ ବି ଫୁଟିବ।
ତଳେ ବି ଫୁଟୁଛି।
ତଳେ ବି ଗୋଟେ ଗୋଟେ ଫୁଟି ଯାଉଛି ଆସିକି ଲୋକ ମୁଣ୍ଡ ଉପରେ।
ଏ ଲାଇନ୍ର ବି ବେଶୀ ନାହିଁ ନା ଏ।
ତଳେ ଫୁଟୁଛି, ତଳେ ବି।
ବଢ଼ିଆ ଲାଗୁଛି କାଲି, କିନ୍ତୁ ଯୋଉ ଆମ ଛାତ ଉପରକୁ ଆସିଥିଲା ଯୋଉଟା, ସେଇଟା ବହୁତ ଭଲ ଲାଗୁଥିଲା।
ହଁ।
ସିଏ ନନଷ୍ଟପ୍ ଫୁଟେଇବ।
ଶୀତଳ ଷଷ୍ଠୀରେ ଏମିତି ଫୁଟେଇଥିଲେ।
ହଁ।
କାହିଁ କହୁଛି ସେଇ
ମତେ ଯେତିକି ଏଠି ଦେଖିଛି, କହିଲେ ମୋ ସମ୍ବଲପୁର ଏଇଟା ମସ୍ତ ଲାଗିଲା। Happy Diwali, happy Diwali.
କଣ?
ଆଉ ସେପଟ ଲାଇନ୍ରେ କିଏ ଫୁଟଉଛି?
ସେଇଠି ଫୁଟେଇବା, ସେଠି ଗୋଟେ ବାଣ
ରୋଡ଼ରେ ଲୋକ ବି ଯାଉଛନ୍ତି। ବାବା, ଆଉ ଗୋଟେ ଗଲା। କିଏ ସେ ଫୁଟଉଛି ମୁଁ ଜାଣିନି।
4-5
ତା ଲିଚୁ ଦେଖ, ତା ଲିଚୁ ଅଧେ କଟିଗଲାଣି, କଟିଗଲାଣି ଏପଟ ସାଇଡ଼ରେ।
ତଳେ ବି ତଳେ ଦେଇକି।
ସରିଗଲା, ଏବେ ମୁଁ ଯାଉଛି ରୋଷେଇ କରିବା। ମୋ ଦୀପ ଏବେ ସରି ଆସିଲାଣି। ଏଇଠି ମୋର ଛାତ ଉପରେ ଏଇଟା ଆମ କୁଲରଟା, ମିନି କୁଲର। ଇଏ ଆଜି ବନ୍ଦ କରିବନି ବୋଧେ। କଣ ଏତେ ଫୁଟଉଛି, ମୁଣ୍ଡ ଖରାପ ହେଇଗଲାଣି। ଇଏ ଏକାବେଳେ 10,000 ଟଙ୍କାର ବାଣ ଆଣି ଫୁଟେଇଦେଲା। ଇଏ।
ଇଏ ବୋଧେ ଏକା ଆଣିକି 10,000 ଟଙ୍କାର ବାଣ ଫୁଟେଇଦେଲା।
ହଁ, ବେଶୀ ହବ ନା, 10,000।
ଘଣ୍ଟେ ଆଗରୁ ଫୁଟେଇଥିଲା ମାନେ।
20,000 ଟଙ୍କାର ବାଣ ହବ।
ଏଇ ଫ୍ଲାଟଟାର ମାଲିକ ବୋଧେ, ହାଁ?
ହଁ, ନହେଲେ ଆଉ କାହାର ଏତେ ଦମ ହବନି।
ଆଉ ସେଠି ସବୁ ରକେଟ ଗୁଡାକ ଛାଡୁଛନ୍ତି, ସେଠି ସବୁ ରକେଟ।
ଏକା ସମ୍ବଲପୁର ଦିୱାଲି କରିଦେଲା ଇଏ।
ଏକା। ଓ, ଏଇଟା ପୁରା ମସ୍ତ ହେଇଛି। ଏଇଟା ମସ୍ତ ଛାଡ଼ିଲା ଗୋଟେ ଯୋଉଟା।
ବଢିଆ ଲାଗୁଛି ତ।
ଓହୋ, ୟାର ବନ୍ଦ ହେଲା ଏବେ। ଆଉ ସବୁ ରକେଟ ଛାଡୁଛନ୍ତି। ଆଉ ଏ ଯେତେବେଳେ ସମସ୍ତଙ୍କର ସରିଲା ଏଠି ମାନେ ବାଣ ଫୁଟା, ୟାର ଷ୍ଟାର୍ଟ ହେଇଗଲା।
ସମ୍ବଲପୁର ଇଏ କାଲି ଫୁଟେଇଥିଲା।
ଏଇନା। ହଁ, ଇଏ କାଲି ଫୁଟେଇ ନଥିଲା।
ମତେ ଲାଗୁଛି କିଏ କହନି?
ହେଁ?
ଶୀତଳ ଷଷ୍ଠୀ ଯିଏ କରେ ଶୀତଳ ଷଷ୍ଠୀ ଯିଏ କରେନି ନା, ମନ୍ଦିର ତାଙ୍କ ଏଇ ଯୋଉ ମନ୍ଦିର, ସେଇ ଘରଟା ତାଙ୍କର।
ଆଉ ଏପଟରେ ତ ଚାଲିଛି ଆଉ ଏଠି ସବୁ
ମତେ ଲାଗୁଛି ତାଙ୍କରି ଏଇ ଫ୍ଲାଟଟା କରୁଛନ୍ତି, କାରଣ ଖାଇବାଟା ସେଠି କରିଥିଲେ ନା, ଏଇଠି ତାଙ୍କର ଶୀତଳ ଷଷ୍ଠୀ କରିଥିଲେ।
ତାର ସରିଲା, ଏବେ ଗାଡ଼ି ଯିବା ଆସିବା କଲା, ସେ ବନ୍ଦ କରିଦେଲା।
ନା, ଶୀତଳ ଷଷ୍ଠୀରେ ଏଇଭଳିଆ ବାଣ ଫୁଟେଇଥିଲେ ସିଏ।